ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ମାଧ୍ୟମାନ। ଠିକ୍ ଅଛି, ମାଧ୍ୟମାନ ବୁଝମା ଫ୍ରେଣ୍ଡସ୍, କିଛି ଏକ୍ଜାମ୍ପଲ୍ ନେଇକରି ଆଉ ଜାଣମା ଯେ ମାଧ୍ୟମାନ କାଣା। ଫ୍ରେଣ୍ଡସ୍, ଏତାର ଆଗରୁ ଆମେ ପରିସଂଖ୍ୟାନ ଯେନ୍ ଷ୍ଟାର୍ଟ କରିଥିଲୁ, ସେନ ବତେଇଥିଲି ମୁଇଁ ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠ ହେଲା। ଗରିଷ୍ଠକୁ ଯେନ୍ଟା ବତେଇଥିଲି ଫ୍ରେଣ୍ଡସ୍, ଯଦି ସେ ଭିଡ଼ିଓ ମାନେ ନାଇଁ ଦେଖବା ବୋଲେ ପ୍ଲେଲିଷ୍ଟରେ ଆରାମରେ ମିଳିଯିବ। ପରିସଂଖ୍ୟାନ ଅଛି ପ୍ଲେଲିଷ୍ଟରେ, ତ ଯାଇକରି ଆରାମରେ ଦେଖିପାରିବେ। ତ ଚାଲନ୍, ଆଜି ଆମେ ଶିଖ୍ମା ପହିଲା ମାଧ୍ୟମାନ ହେଲା। ମାଧ୍ୟମାନ କାଣା ଦେଖ ଫ୍ରେଣ୍ଡସ୍, କିଛି ବାରମ୍ବାରତା ଦେଇଦେଇଛି ହେଲା। ବାରମ୍ବାରତା ମାନେ କାଣା? କିଛି ସିରିଏଲ୍ ହିସାବରେ ଗୋଟେ ଗୋଟେ ପିସ୍ ପିସ୍ କରିକି ଦେଇଛି ହେଲା, କିଛି ଅବଜେକ୍ଟ ବୋଲିକରି ଭାବ ହେଲା। ତ ସେଟାକେ ଆମେ କାଣା କର୍ମା? ତାର ମିନ୍ ବାହାର କର୍ମା, ମାଧ୍ୟମାନ ବାହାର କର୍ମା। ତ ମନେକର ଫ୍ରେଣ୍ଡସ୍, ଆମକେ ଯଦି ଗୋଟେ ବାରମ୍ବାରତା ଗୋଟେ ଦେଇଦେଇଛି କାଣା, x1, x2, x3 dot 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 xn ତକ୍ ହେଲା। ଆଉ ଆମକେ କହୁଛି ଯେ ତାର ଏଇ ଆମର ମାଧ୍ୟମାନ ବାହାର କର। ତ ମାଧ୍ୟମାନ ଆମେ କେନ୍ତା ସବୁ ବାହାର କର୍ମା ଫ୍ରେଣ୍ଡସ୍? ତ ଆମକୁ କରବାର ପଡ଼ବା କାଣା? ମାଧ୍ୟମାନ ଯଦି ଆମେ ଏମ୍ ନଉଛୁ ହେଲା, ମିନ୍ ଯେହେତୁ, ତ ଆମେ ମାଧ୍ୟମାନକେ ଏମ୍ କହିପାରମା। ଠିକ୍ ଅଛି। ତ ମାଧ୍ୟମାନ ଯେନ୍ ବାହାର କର୍ମା, ଏମ୍ is equal to ବାହାର କର୍ମା, ଏମ୍ is equal to ହେଲା। ତ ଆମେ କାଣା କର୍ମା ଫ୍ରେଣ୍ଡସ୍? ଇ ଯେନ୍ ବାରମ୍ବାରତା ଦେଇ ଦେଇଛି ସବୁ, କେତେ ଦେଇଛି? x1 plus x2 plus x3 plus dot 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 plus xn divided by କରିଦେମା ଆମେ। ଟୋଟାଲ୍ କେତେ ତକ ଯାଉଛି ଫ୍ରେଣ୍ଡସ୍ ସେ ସଂଖ୍ୟା ମାନେ? x1, x2, x3 କରି କରି ଆମର ଯାଉଛି ଏନ୍ ସଂଖ୍ୟକ ତକ। ତ ଆମେ କାଣା କର୍ମା? ସବକର ମିନ୍ ଯେତେବେଳେ ବାହାର କର୍ମା, ମାଧ୍ୟମାନ ଯେତେବେଳେ ବାହାର କର୍ମା, ଆମେ ସବକେ ପ୍ଲସ୍ କରିଦେମା ପହଲା ସବକେ ହେଲା, ତାଙ୍କର ସମେସନ୍ ବାହାର କର୍ମା, ତାପରେ ଡିଭାଇଡେଡ଼ ବାଇ କରିଦେମା ଏନ୍। ବୁଝିହେଲା? ତ ଏଟାକେ ଆମେ ଯଦି ଫର୍ମୁଲା ହିସାବରେ ଲେଖବା ଲାଗି ଚାହେମା, ତ କେନ୍ତା ହିସାବ ହେବା ଫ୍ରେଣ୍ଡସ୍? ଏଟା ଏମ୍ is equal to ଏଟା ହେଇଯିବ 1 ବାଇ ଏନ୍, ଯେହେତୁ ଏନ୍ଟା ଏଇଟା ଅଛି, ତ 1 ବାଇ ଏନ୍ ହେଇଗଲା, ଇଣ୍ଟୁ ସମେସନ୍ ହେଲା। ଆମେ ଇନୁ ନେମା k is equal to 1 to k is equal to କେତେ ଦେଉଛି, ମାନେ ଗୋଟେ ସଂଖ୍ୟାଟି କେତେ ଯାଉଛି? ଏନ୍ ତକ ଯାଉଛି, 1ରୁ ନେଇକରି ଏନ୍ ସଂଖ୍ୟା ତକ ଯାଉଛି ହେଲା, ଯେନ୍ଟାକି ସମେସନ୍ ଅଫ୍ କେ କହିପାରମା ଆମେ, ମାନେ ସମେସନ୍ ଏକ୍ସ କେ କହିପାରମା ଆମେ ହେଲା। ତ ଦେଖ, ଏଇଟା କାଣା ହେଇଗଲା? 1 ବାଇ ଏନ୍ ଇଣ୍ଟୁ ଇତାର ସାଙ୍ଗେ ଲାଗିକରି ଏକା ରହବା ସମେସନ୍, ଆମେ ସିଗ୍ମା ବି କହିପାରମା ଏଟାକେ, ସିଗ୍ମା ବି କୁହାଯାଏସି। ତ ଏଟାକେ ଆମେ summation k is equal to 1ରୁ ଯାଉଛି ଏନ୍ ତକ, ତ k is equal to 1, k is equal to n, ଉପରେ ସବୁବେଳେ ଲାଷ୍ଟ ସଂଖ୍ୟାକେ ଲେଖାଯାଏସି ହେଲା। ତ ସମେସନ୍ କାହାର କରିଦେମା ଆମେ? 1ରୁ ଏନ୍ ତକ ହେଲା। ତ ଏକ୍ସ କେ ବାହାରିଗଲା ଏଟା, ବୁଝିହେଲା? ତ ଇ ସବକର ସମେସନ୍ଟା ଫ୍ରେଣ୍ଡସ୍, ଇ ଯେନ୍ ଏତେ ଅଛି, ଇ x1 plus x2 plus x3 dot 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 xn ନାଇଁ ଅଛି, ଏଇଟା ହେଉଛି ଏକ୍ସ କେ, ଟୋଟାଲ୍ ମିଶିଗଲେ ବୋଲେ ଏକ୍ସ କେ। ତ ଏଇଟା ଏକ୍ସ କେ ଦିଆଗଲା, ବୁଝିଲ? ଆଉ ଏଇଟା ହେଉଛି ଆମର ମେନ୍ ଫର୍ମୁଲା, କାଣା ବାହାର କରବା ଲାଗି? ମାଧ୍ୟମାନ ବାହାର କରବା ଲାଗି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ ଗୋଟେ ଏକ୍ଜାମ୍ପଲ୍ଟା ନେମା ଆଉ ଟିକେ ଠିକ୍ ହିସାବେ ବୁଝମା। ତ ଦେଖ ଫ୍ରେଣ୍ଡସ୍, ଇନ ଗୋଟେ କୋଶ୍ଚିନ୍ଟେ ଦେଇଛି, ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 76, 85, 78, 69 ଆଉ 78 ହେଲା। ଏତେ ଦେଇଛି, ଗୋଟେ ପରୀକ୍ଷାର୍ଥୀର ଛଅଟା ବିଷୟରେ ତାର ଶତକଡ଼ା ନମ୍ବର ଦିଆଯାଇଛି। ଏହି ତଥ୍ୟବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତ ଏଇ ଯେନ୍ ତଥ୍ୟାବଳୀ ଦିଆଯାଇଛି, ଏତାର ଆମେ ବାହାର କରବାର ଅଛି ମାଧ୍ୟମାନ। ତ ଚାଲ ବାହାର କର୍ମା, କେନ୍ତା ସବୁ ବାହାର କର୍ମା? ତ ସମାଧାନ କର୍ମା, ଉତ୍ତର କର୍ମା ହେଲା। ଉତ୍ତର ଦେଖମା କେତେ ବାହାରିବା ଯେ। ତ ଆମେ ଜାଣିଛୁ ଏଇଟା ସବୁ ବାରମ୍ବାର ମାନେ ଦିଆଯାଇଛି ହେଲା, ଏଇଟା ସବୁ ଦିଆଯାଇଛି। ତ ଏମାନଙ୍କୁ କାଣା କର୍ମା ଫ୍ରେଣ୍ଡସ୍? ପହଲା ଆମେ ଜାଣିଛୁ ଫର୍ମୁଲାଟା କାଣା ଆସି, m is equal to formula m is equal to କେତେ ଆସି ଫ୍ରେଣ୍ଡସ୍? 1 ବାଇ ଏନ୍। ତ ଆମେ ହେନ୍ତା ନାଇଁ ଲେଖିକରି ଆମେ କାଣା କରିପାରମା? ଆମେ ଲେଖିପାରମା ସମେସନ୍ ଅଫ୍ ଏକ୍ସ ହେଲା, ଯେତେ ବି ବାହାରୁଛି ଏକ୍ସ କେ ଯେନ୍ଟା ନଉଥିଲୁ, ଆମେ ସମେସନ୍ ଅଫ୍ ଏକ୍ସ କରିପାରମା। ସମେସନ୍ ଅଫ୍ ଏକ୍ସ ବାଇ କେତେ? ଏନ୍, ଯେହେତୁ ଏନ୍ ସଂଖ୍ୟା ତକ ଯାଉଥିଲା। ତ ଇନ ଦେଖ, ଆମେ କାଣା କର୍ମା? ଟୋଟାଲ ମାନେ କାଣା କହୁଛନ୍ ଯେ ବହି ସଂଖ୍ୟା ମାନେ କେତେ ଅଛି, କେତେଟା ସବଜେକ୍ଟରେ ସେମାନେ ଏଇଟା ଦଉଛନ୍ ବିଷୟ? ଛଅଟା ସବଜେକ୍ଟ। ତ ଏନ ଏନ୍ଟା କାଣା ହେଇଯିବା ଫ୍ରେଣ୍ଡସ୍? 6 ହେଇଯିବା ହେଲା। ଆଉ ସମେସନ୍ ଅଫ୍ ଏକ୍ସ, ତ ଏଇଟା ମାନକେ ସବକେ ଆମେ ଯୋଗ କର୍ମା, ତ କେତେ ହେଇଯିବା ଦେଖ। ଆମେ ଯଦି ସମେସନ୍ ଅଫ୍ ଏଇଟା କର୍ମା ବୋଲେ 65 plus 67 plus 85 plus 78 plus 69 plus 78 divided by 6। ବୁଝିହେଲା? ଯେହେତୁ ଏନ୍ ସଂଖ୍ୟକ କେତେଟା ବିଷୟରେ ଦଉଛନ୍? ଛଅଟା ସଂଖ୍ୟା।
ମାନେ ଛଅଟା ବିଷୟରେ ଦଉଛନ୍। ତ ଆମେ ଯଦି ଏଟାକେ ସମାଧାନ କର୍ମା ଫ୍ରେଣ୍ଡସ୍, ଠିକ୍ ଅଛି, ତ ଏଟାକେ ସମାଧାନ କର୍ମା ବୋଲେ କେତେ ବାହାରିବା? ଏଟା ହେଇଯିବା ଫ୍ରେଣ୍ଡସ୍, ଇଏ ଏତେ ସବୁକେ ଆମେ ଯଦି ଯୋଗ କର୍ମା କିନି, ଏଟା ହେଇଯିବା 442 ଡିଭାଇଡେଡ୍ ବାଇ 6, ହେଲା, ଡିଭାଇଡେଡ୍ ବାଇ 6 ଅଛେ। ତ is equal to ଆମେ ଯଦି ଏତେକେ ହରଣ କର୍ମା ବୋଲେ କେତେ ପାମା ଫ୍ରେଣ୍ଡସ୍? ଆମେ ସମଥିଙ୍ଗ ପାମା 73.66 ଏନ୍ତା ଡଟ୍ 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 ପାମା, ହେଲା। ତ ଏଟା ଯଦି ଏଭାରେଜ ହିସାବେ ଦେଖମା ତ କେତେ ବାହାରିଯିବା ଏଟା? 73.67। ବୁଝିହେଲା ଫ୍ରେଣ୍ଡସ୍? ଆମେ 67 କାହିଁକି ନେନୁ? ଯେହେତୁ 73.66 ଆଗକେ ଯାଉଛି, ତ 5ରୁ ଡେଗୁଛି, ତ ଏଇଟା ଆମେ ଆଭାରେଜ ନେବା ଲାଗି 6ର ଆଗକେ ନେଇଗନୁ, ହେଲା, ଯେହେତୁ 50% କ୍ରସ୍ କରୁଛି। ଇତାର ଅଲଗା ବିଷୟରେ ଗୋଟେ ବୁଝାମି ସେପାରେଟ୍ ଭିଡ଼ିଓ କରି କରି, ହେଲା, କେନ୍ତା ହିସାବେ ଆମେ ଏତାର ଆଭାରେଜ ବାହାର କରସୁଁ ଯେ, ଠିକ୍ ଅଛି। ଦେଖ, ଇହାଦେ ଆମେ ପାଇଗନୁ କାଣା? ଛଅଟା ସବଜେକ୍ଟରେ ସେ ପାଇଥିଲା ବିଷୟ, ଏତ୍କିଟା ସବଜେକ୍ଟରେ ସେ ଏତେ ଏତେ ମାର୍କ ପାଇଥିଲା। ତ ସେତାରେ ଆମେ କାଣା ବାହାର କନୁ? ମିନ୍ ବାହାର କନୁ, ମାନେ କାଣା? ମାଧ୍ୟମାନ ବାହାର କନୁ, ହେଲା। ମାଧ୍ୟମାନ ସମାନ କେତେ ପାଇନୁ ଫ୍ରେଣ୍ଡସ୍ ଆମେ? ଏଟା ପାଇନୁ ଆମେ 73 ଏତେ ପାଇନୁ, ଠିକ୍ ଅଛି। ଆଶା କରୁଛେ ଫ୍ରେଣ୍ଡସ୍ ବୁଝିପାରିଥିବ। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷଟେ କହିମି କି ଗୋଟେ ଭିଡ଼ିଓରେ କେତେବେଳେ ବି ମାନେ ସବୁ କିଛି କ୍ଲିୟର ହେଇଯାଇ ନାଇଁ ପାର, ତ ପ୍ଲେଲିଷ୍ଟରେ ଯ, ଅଲ୍ ଭିଡ଼ିଓ ମିଲବା ଫ୍ରେଣ୍ଡସ୍, ଦେଖି ପକ, ସେନୁ ଗୋଟେ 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 ତଥ୍ୟ ଆରାମରେ ବୁଝିପାରବ, ଭଲ ଲାଗ୍ବା ବି, ଆଉ ସବୁ କିଛି ଶିଖିଯିବ। ତ ଦେଖା ହବ ଫ୍ରେଣ୍ଡସ୍ ନେକ୍ସଟ କ୍ଲାସ୍ରେ। Show bye bye.